ସମସ୍ତ ସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକ ଟିଚର ଥିବା ସ୍କୁଲ ଗୁଡ଼ିକରେ ଦୁଇ ଜଣ ଲେଖାଏଁ ଶିକ୍ଷକ, ଏଫଏଲ୍ଏନ୍ ଟିଚର ଏବଂ ପ୍ରଧାନ ଶିକ୍ଷକମାନେ ଉପସ୍ଥିତ ରହି ଆଜିର ଏହି ବୈଠକରେ ନିମ୍ନଲିଖିତ ବିଷୟ ଗୁଡ଼ିକ ଉପରେ ଆଲୋଚନା ହେଇଥିଲା। ତା ପୂର୍ବରୁ ସିଆର୍ସିସି ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଥମରେ ନିମ୍ନଲିଖିତ ବିଷୟ ଗୁଡ଼ିକ ଉପରେ ଆଲୋଚନା କରିଥିଲେ। ପ୍ରଥମରେ ବାର୍ଷିକ ପାଠ୍ୟ ଯୋଜନା, ଏକାଡେମିକ୍ କ୍ୟାଲେଣ୍ଡର 2026-27 ପାଇଁ, ଶିକ୍ଷଣ ସୋପାନ ରେଜିଷ୍ଟର, ସମୟ ନିର୍ଘଣ୍ଟ, ଖେଳ ଭିତ୍ତିକ କାର୍ଯ୍ୟପୁସ୍ତିକା, ଆକଳନ, ଇ କଣ୍ଟେଣ୍ଟ ଏବଂ ସ୍କୁଲ ସେଫ୍ଟି ଆଉ ଯାଦୁ ପେଡ଼ିର ବ୍ୟବହାର ଇତ୍ୟାଦି ଉପରେ ଆଲୋକପାତ କରାଯାଇଥିଲା। ପ୍ରାଞ୍ଜଳ ଭାବେ ବୁଝାଇଥିଲେ ଏବଂ ଆଜି ଏହି ବର୍ଷର ଯେଉଁ ମାସିକ ଆଞ୍ଚଳିକ ସ୍ତରୀୟ ବୈଠକ ହେଉଛି, ସେ ତାର ଯେଉଁ ସ୍ୱତନ୍ତ୍ରତା କ'ଣ ଥିଲା, ସେ ଉପରେ ଆଲୋଚନା କରିଥିଲେ। ସ୍ୱତନ୍ତ୍ରତା ଗୁଡ଼ିକ ହେଲା ଗ୍ୟାଲେରୀ ପରିଭ୍ରମଣ, ଯାହାକି ସମ୍ପୂର୍ଣ୍ଣ ନୂଆ ଥିଲା। ଦ୍ୱିତୀୟରେ ଶୈକ୍ଷିକ ସମ୍ବଳ ଏବଂ ତୃତୀୟରେ କ୍ଲଷ୍ଟର ସ୍ତରୀୟ ଶୈକ୍ଷିକ ପ୍ରସଙ୍ଗ, ଚତୁର୍ଥରେ ସଂକ୍ଷିପ୍ତ ସୂଚନା, ପ୍ରତି ମାସର ବୈଠକ ପୂର୍ବରୁ ଓ ପରେ ଯେଉଁ ଚିନ୍ତନ ନିମନ୍ତେ ସଂକ୍ଷିପ୍ତ ସୂଚନା ଦେବା ଏବଂ ଶେଷରେ ଉଭୟ ସିଆର୍ସିସି ଓ ସିଆର୍ଜିଙ୍କ କ୍ଲଷ୍ଟର ରିସୋର୍ସ ଗ୍ରୁପଙ୍କ ଦ୍ୱାରା ମାସିକ କ୍ଲଷ୍ଟର ବୈଠକ ପରିଚାଳନା। ଏଥିରେ କ'ଣ କ'ଣ ନୂଆ ଜିନିଷ ଅଛି, ସେ ଉପରେ ଆଲୋଚନା କରିଥିଲେ। ଶିକ୍ଷଣ ସୋପାନ ଷ୍ଟାର ଚିହ୍ନ ବଦଳରେ ଏ ବର୍ଷ ସବୁଜ ବୃତ୍ତ ହୋଇଥିବା କଥା କୁହାଯାଇଥିଲା। ଏହି ଶିକ୍ଷଣ ସୋପାନ ରେଜିଷ୍ଟରର ଉଦ୍ଦେଶ୍ୟ ହେଲା ପିଲାଙ୍କର ଶିକ୍ଷଣ ସ୍ତର ଜାଣିବା ଏବଂ ତଦନୁଯାୟୀ ଆମେ ଆମର କାର୍ଯ୍ୟପ୍ରଣାଳୀକି ସ୍ଥିର କରିବା। ଆଉ ବୁଝାଇଥିଲେ ସେଥିର ACD, aesthetic and cultural development, PD, physical development and SED, social and emotional development। ଏସବୁ ଗୁଡ଼ାକ ବ୍ୟବହାର, ଯାଦୁପେଡ଼ି ବ୍ୟବହାର କରିବା ସମୟରେ ଏସବୁର ଇଏ ଯେଉଁ ସୃଷ୍ଟି ହୁଏ, ଯାହା ଆମର ପ୍ରତିଫଳନ ହୁଏ, ସେ ଜିନିଷ ଜାଣିବା ଓ ଲେଖିବା। ଆଉ ଆକଳନ ବିଷୟରେ ମଧ୍ୟ, ଏ ବର୍ଷର ଆକଳନ ବିଷୟରେ ମଧ୍ୟ ପ୍ରଥମରୁ ହିଁ ସୂଚନା ଦିଆଯାଇଥିଲା। ଏଥିରେ ଶିଶୁ ବାଟିକା ପାଇଁ ଔପଚାରିକ ଭାବେ କୌଣସି ଆକଳନ ହେବ ନାହିଁ, ଆସେସମେଣ୍ଟ ହେବ ନାହିଁ। ପ୍ରଥମ, ଦ୍ୱିତୀୟ ବିଷୟ ଏବେ ଯାଇ କ୍ଲିୟର ହେବ। ଯେଉଁଟାକି ପ୍ରାଇମେରୀ ଷ୍ଟେଜ୍ ଯେଉଁଟା ସେ କରୁଛନ୍ତି, ସେଥିରେ ଆମର term 1 April to September, term 2 October to March ପର୍ଯ୍ୟନ୍ତ ରହିବ। ଏ ଭିତରେ FA 1 25 ମାର୍କ ପାଇଁ ହେବ, ଯାହାକି ଜୁଲାଇ ମାସର ଶେଷ ସପ୍ତାହରେ ହେବ। SA 1 September ମାସ ଶେଷ ସପ୍ତାହରେ ହେବ। ଆଉ ତା ଭିତରେ ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ 25 ମାର୍କ ପାଇଁ ପ୍ରତି ବିଷୟରେ ହେବ। ସେଇଭଳି ଦ୍ୱିତୀୟ ଟର୍ମରେ ମଧ୍ୟ, ଯାହାକି ଅକ୍ଟୋବରରୁ ଆରମ୍ଭ ହୋଇ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲେ, ସେଥିରେ ମଧ୍ୟ ସେଇଭଳି 25, 25 ଏବଂ 50ର ରହିବ। ଆଉ ମଧ୍ୟମ ସ୍ତର ଯେଉଁଟା 6, 7, 8 ପାଇଁ ଅଛି, ସେଥିରେ ନଅଟି ବିଷୟ ରହିବ। ନଅଟି ବିଷୟରେ 900 ମାର୍କର ଆକଳନ ହେବ। ଆମର ସିଆର୍ସିସି NILP ବିଷୟରେ ମଧ୍ୟ ସମସ୍ତଙ୍କୁ ବୁଝାଇଥିଲେ ଏବଂ 500 ଆମ କ୍ଲଷ୍ଟର, ପ୍ରତି କ୍ଲଷ୍ଟର ପାଇଁ 500 ଫର୍ମ ରେଜିଷ୍ଟ୍ରେସନ ହେବା ଦରକାର, 500 ଲର୍ଣ୍ଣର୍ସଙ୍କ ରେଜିଷ୍ଟ୍ରେସନ ହେବା ଦରକାର ଉପରେ ସେ ଗୁରୁତ୍ୱ ଦେଇଥିଲେ ଏବଂ କେମିତି କରାଯିବ ସେ ଉପରେ ସମସ୍ତଙ୍କର ସହଯୋଗ ସେ କାମନା କରିଥିଲେ। ଶେଷରେ ସଭା ସମସ୍ତେ ଉପସ୍ଥିତ ରହି ଶୁଣିଥିବାରୁ, ଧ୍ୟାନ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ଆଜିର ସଭାକୁ ସାଙ୍ଗ କରାଯାଇଥିଲା।